କୋଭିଡ କଟକଣା ଭିତରେ ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ଦିନ 1 ଯାଏଁ ଚାଲିବ ଲୋକସଭା। ଦ୍ୱିତୀୟ ସିଫ୍ଟରେ ବସିବ ରାଜ୍ୟସଭା। ଆଜି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଏନ୍ଡିଏରୁ ହରିବଂଶ ନାରାୟଣ ସିଂ ଓ ବିରୋଧୀଙ୍କ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ମନୋଜ ଝା। କ୍ୟାମେରାରେ କଏଦ ହେଲା ଲାଲଗଡ଼ର ଚିତ୍ର। ଛତିଶଗଡ଼ ସୁକୁମାରେ ଜଙ୍ଗଲ ଭିତରେ ମାଓବାଦୀଙ୍କ ନିର୍ଦ୍ଦେଶରେ ନାଳ ପାର ହୋଇ ରାସ୍ତା କାଟିବାକୁ ଯାଉଛନ୍ତି ଶତାଧିକ ଗ୍ରାମବାସୀ। ଡ୍ରୋନ୍ କ୍ୟାମେରା ଉଡ଼ାଇ ଗତିବିଧି ରେକର୍ଡ କଲା ପୋଲିସ। ବଲାଙ୍ଗୀରରେ ଗ୍ରାହକ ସାଜି ଗନ୍ ପଏଣ୍ଟରେ ଲୁଟ୍। ରେଲୱେ ଷ୍ଟେସନ ରୋଡରେ ଥିବା ବ୍ୟାଟେରୀ ଡିଷ୍ଟ୍ରିବ୍ୟୁଟର ଦୋକାନରୁ ଲୁଟିଲେ ଚାରି ଯୁବକ। ମୁଣ୍ଡରେ ବନ୍ଧୁକ ଲଗାଇ ଦୋକାନୀଙ୍କ ସୁନା ଚେନ୍ ସହ ଟଙ୍କା ଲୁଟି ପଳାଇଲେ। ପୋଲିସର ଖୋଳତାଡ଼। ସୁରତରେ ପହଞ୍ଚିଲା ପ୍ରଥମ ସ୍ପେଶାଲ ଟ୍ରେନ୍। ଲକଡାଉନ ହଟିବା ପରେ ଜୀବନ ଜୀବିକା ଅନ୍ୱେଷଣରେ ସୁରତ ମୁହାଁ ପ୍ରବାସୀ ଓଡ଼ିଆ। 2000 ଶ୍ରମିକଙ୍କୁ ନେଇ ବିଳମ୍ବିତ ରାତି 3ଟା 40ରେ ପହଞ୍ଚିଲା ଟ୍ରେନ୍। କରୋନା ଭ୍ୟାକ୍ସିନକୁ ନେଇ ଆଶ୍ୱସ୍ତି ଖବର। ଆସନ୍ତା ବର୍ଷର ପ୍ରଥମ 3 ମାସ ଭିତରେ ପ୍ରସ୍ତୁତ ହେବ ଟିକା। ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କହିଲେ, ଲୋକଙ୍କ ବିଶ୍ୱାସ ନହେଲେ ନିଜେ ନେବେ ଟିକା। ପୂର୍ବତନ ଜେଏନ୍ୟୁ ଛାତ୍ର ଉମର ଖାଲିଦ ଗିରଫ। 11 ଘଣ୍ଟାର ମାରାଥନ ଜେରା ପରେ ରାତି ଅଧରେ ବାନ୍ଧିଲା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ଫେବୃଆରୀରେ ଦିଲ୍ଲୀ ହିଂସା ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଗିରଫ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ଘଟଣା। ଆଜି ବମ୍ବେ ହାଇକୋର୍ଟରେ ଜାମିନ ଆବେଦନ କରିପାରନ୍ତି ରିୟା ଚକ୍ରବର୍ତ୍ତୀ। ସୋବିକଙ୍କ ଆବେଦନର ବି ହେବ ଶୁଣାଣି। ସେପଟେ ରିୟାଙ୍କ ସମର୍ଥନରେ କୋଲକାତାରେ କଂଗ୍ରେସର ଶୋଭାଯାତ୍ରା। ଦିବଂଗତ ଅଭିନେତା ଅଜିତ ଦାସଙ୍କ ଆଜି ହେବ ଶେଷକୃତ୍ୟ। ଗତକାଲି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ। ଝୁରୁଛନ୍ତି ତାଙ୍କର ଅସଂଖ୍ୟ ସିନେ ଓ ନାଟକ ପ୍ରେମୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।